ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆପଣମାନଙ୍କ ପାଇଁ ରହିଛି, ଯଦି ଆପଣମାନେ ରୋଜଗାର ଆପଣମାନଙ୍କର ହେଉଛି, ପଇସା ଆସୁଛି, କିନ୍ତୁ ପଇସା କେବେ ବି ଆପଣମାନଙ୍କ ପାଖରେ ରହୁନାହିଁ, ତେବେ ଛୋଟିଆ ଛୋଟିଆ ଦୁଇଟି ଉପାୟ ମୁଁ ଏଇ ଭିଡ଼ିଓଟିରେ କହିବି, ଯାହାକି ଆପଣମାନେ ଯଦି ପ୍ରୟୋଗ କରନ୍ତି, ନିଶ୍ଚିନ୍ତ ରୂପେ ଆପଣମାନେ ଲାଭବାନ ହୋଇପାରିବେ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମର ଏହି ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ଆସନ୍ତୁ ବିଷୟବସ୍ତୁକୁ ଯିବା। ଯଦି ସଦାସର୍ବଦା ଘରେ ଅଭାବ ଲାଗି ରହୁଥାଏ, ଯେତେ ରୋଜଗାର କଲେ ବି ଅଣ୍ଟୁ ନଥାଏ, ତେବେ ଏକ କାମ କରନ୍ତୁ। ଗୋଟିଏ ଛୋଟ ପିତ୍ତଳ ଢାଳଟେ ଆଣି ତା ଦେହରେ କଏନ୍, କିଛି କଏନ୍, ଯାହାକି ଟଙ୍କିକିଆ ହେଉ, 2 ଟଙ୍କିଆ ହେଉ, ଯେକୌଣସି କଏନ୍ ହେଉ, କଏନ୍ ପକାଇକି ସେ ଢାଳଟିକୁ ପୂର୍ଣ୍ଣ କରିଦିଅନ୍ତୁ ଏବଂ ତାକୁ ଘରର ପଶ୍ଚିମ ଦିଗରେ ରଖନ୍ତୁ। ଯେକୌଣସି ଗୃହର ପଶ୍ଚିମ ଦିଗରେ ରଖି ତାକୁ ପ୍ରଣାମ କରନ୍ତୁ। ଦେଖିବେ, ଆପଣମାନେ ନିଶ୍ଚିନ୍ତ ରୂପେ ସଫଳ ହେବେ ଏବଂ ଆପଣମାନଙ୍କର ଅର୍ଥ ଜନିତ ସମସ୍ୟା ନିଶ୍ଚିନ୍ତ ରୂପେ କିଛି ନା କିଛି କମିବ। ଏବଂ ଦ୍ୱିତୀୟରେ ଆଉ ଏକ ଛୋଟିଆ ଉପାୟ କରନ୍ତୁ। ଆପଣମାନଙ୍କ ମନି ପର୍ସରେ ଏକ ଅଶ୍ୱତ୍ଥ ପତ୍ର ଆଣି ତାକୁ ଗଙ୍ଗା ଜଳରେ ଧୋଇ ତା ଦେହରେ କେଶରରେ ଶ୍ରୀ ଲେଖି ମନି ପର୍ସରେ ରଖନ୍ତୁ। ଏହା ନିଶ୍ଚିନ୍ତ ରୂପେ କାର୍ଯ୍ୟ କରିଥାଏ। ଏହାକୁ ପ୍ରୟୋଗ କରି ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ରୂପେ ଲାଭବାନ ହେବେ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ ଓ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।